ନମସ୍କାର, ମୁଁ ଲୋରା, ଏଜୁକେଟର ଅଫ୍ ଉତ୍କଳ କ୍ଲାସେସ୍, ନିମାପଡ଼ା, ପୁରୀ। ତାହେଲେ ପିଲାମାନେ, ଆଜି ଆମେ ଦେଖିବା ଅଷ୍ଟମ ଶ୍ରେଣୀ ରାଜନୀତି ବିଜ୍ଞାନର ପ୍ରଥମ ଅଧ୍ୟାୟ, କେନ୍ଦ୍ର ସରକାରଙ୍କ କେନ୍ଦ୍ରସ୍ତରୀୟ କାର୍ଯ୍ୟାବଳୀ ବିଷୟରେ। ତାହେଲେ ପିଲାମାନେ, ଆମେ ପ୍ରିଭିୟସ୍ କ୍ଲାସ୍ରେ ପଢ଼ିଥିଲେ ରାଷ୍ଟ୍ରପତିଙ୍କ କ୍ଷମତା ବିଷୟରେ। ତାହେଲେ ରାଷ୍ଟ୍ରପତିଙ୍କ କ୍ଷମତାରେ ଆମେ ମୁଖ୍ୟତଃ ସାମରିକ କ୍ଷମତା ଯାଏ ପଢ଼ିଥିଲେ। ତାହେଲେ ଆଜି ଆମେ କ'ଣ ପଢ଼ିବା ନା କୂଟନୈତିକ କ୍ଷମତା। କାହାର ନା ରାଷ୍ଟ୍ରପତିଙ୍କ କୂଟନୈତିକ କ୍ଷମତା ବିଷୟରେ ଆଜି ଆମେ ପଢ଼ିବା। ତାହେଲେ ପିଲାମାନେ, ରାଷ୍ଟ୍ରପତିଙ୍କ କୂଟନୈତିକ କ୍ଷମତା ଦେଶର ବା ରାଷ୍ଟ୍ରର ବୈଦେଶିକ ବ୍ୟାପାର ସହ ସଂଶ୍ଳିଷ୍ଟ। ତାହେଲେ ବୈଦେଶିକ ବ୍ୟାପାର ବା ବୈଦେଶିକ ସମ୍ପର୍କ କାହାକୁ କୁହାଯାଏ ନା ଆନ୍ତର୍ଜାତୀୟ ସ୍ତରରେ ଗୋଟେ ଦେଶର ଅନ୍ୟ ଦେଶ ସହ ସମ୍ପର୍କକୁ ବୈଦେଶିକ ସମ୍ପର୍କ ବୋଲି କୁହାଯାଇଥାଏ। ତାହେଲେ ଏଠୁ କ'ଣ ଜାଣିଲ ନା ରାଷ୍ଟ୍ରପତିଙ୍କର ଯେଉଁ କୂଟନୈତିକ କ୍ଷମତା ରହିଲା, କାହା ସହିତ ସଂଶ୍ଳିଷ୍ଟ ନା ଦେଶର ବୈଦେଶିକ ସମ୍ପର୍କ ବା ବୈଦେଶିକ ବ୍ୟାପାର ସହ ସଂଶ୍ଳିଷ୍ଟ। ଆଚ୍ଛା, ତାହେଲେ ପିଲାମାନେ, ଆମ ଦେଶର ଲୋକମାନେ ବାହାରେ ଯାଇକି ବସବାସ କରୁଛନ୍ତି ନା କରୁନାହାନ୍ତି? ମାନେ ଯେମିତିକି ଫରେନ୍ କଣ୍ଟ୍ରି ସବୁ ରହିଲା, ସେଠାରେ ବସବାସ କରୁଛନ୍ତି। ହଁ, ତାହେଲେ ଆମର ଯେଉଁ ରାଷ୍ଟ୍ରପତି ରହିଲେ, ବିଦେଶରେ ଆମ ଦେଶ ଏବଂ ଆମ ଦେଶର ନାଗରିକମାନଙ୍କ ସ୍ୱାର୍ଥର ସୁରକ୍ଷା ଏବଂ ସେ ନାଗରିକମାନଙ୍କର ସୁରକ୍ଷା ପାଇଁ ବିଦେଶରେ କେତେକ କୂଟନୈତିକ ପ୍ରତିନିଧିମାନଙ୍କୁ ନିଯୁକ୍ତି ପ୍ରଦାନ କରିଥାନ୍ତି। ସେମାନେ ହେଲେ ମୁଖ୍ୟତଃ କିଏ କିଏ ନା ରାଷ୍ଟ୍ରଦୂତ ବା ଯାହାକୁ ଆମେ ଆମ୍ବାସଡ଼ର ବୋଲି କହିଥାଉ, ତାପରେ ଉଚ୍ଚ ଆୟୁକ୍ତ ଏବଂ ବା ଉଚ୍ଚ ଆୟୁକ୍ତ ବା ହାଇ କମିଶନର ତାଙ୍କୁ ଆମେ କହିଥାଉ। ତାହେଲେ ଏଇ ଯେଉଁ ରହିଲେ କିଏ ନା ରାଷ୍ଟ୍ରଦୂତ ବା ଆମ୍ବାସଡ଼ର, ଉଚ୍ଚ ଆୟୁକ୍ତ ବା ହାଇ କମିଶନର ମାନଙ୍କୁ ସେ କ'ଣ କରିଥାନ୍ତି ନା ବିଦେଶରେ କୂଟନୈତିକ ପ୍ରତିନିଧି ହିସାବରେ ନିଯୁକ୍ତି ପ୍ରଦାନ କରିଥାନ୍ତି। କିଏ ନିଯୁକ୍ତି ପ୍ରଦାନ କରିଥାନ୍ତି ନା ରାଷ୍ଟ୍ରପତି ନିଯୁକ୍ତି ପ୍ରଦାନ କରିଥାନ୍ତି। ଆଚ୍ଛା ପିଲାମାନେ, ଯେତେବେଳେ ଆମ ଦେଶର ସରକାର ବିଦେଶରେ ଯେତେବେଳେ ରାଷ୍ଟ୍ରଦୂତ ହୁଅନ୍ତୁ ବା ଉଚ୍ଚ ଆୟୁକ୍ତ ହୁଅନ୍ତୁ, ସେମାନଙ୍କୁ ଯେତେବେଳେ କୂଟନୈତିକ ପ୍ରତିନିଧି ଭାବେ ନିଯୁକ୍ତି ପ୍ରଦାନ କରୁଛନ୍ତି, ସେମିତି ବିଦେଶର ବି ଯେଉଁ ଗଭର୍ଣ୍ଣମେଣ୍ଟ ରହିଲା ଆମର, ସିଏ ବି ତ ସେମିତି ଆମ ଦେଶରେ ରାଷ୍ଟ୍ରଦୂତ ବା ତାଙ୍କର କୂଟନୈତିକ ପ୍ରତିନିଧିମାନଙ୍କୁ ନିଯୁକ୍ତି ପ୍ରଦାନ କରୁଥିବେ। ହଁ, ତାହେଲେ ବିଦେଶ ସରକାର ଯେତେବେଳେ ତାଙ୍କ କୂଟନୈତିକ ପ୍ରତିନିଧିମାନଙ୍କୁ ଆମ ଭାରତରେ ନିଯୁକ୍ତି ପ୍ରଦାନ କରିଥାନ୍ତି ଏବଂ ସେମାନେ ଯେତେବେଳେ ତାଙ୍କ ଦାୟିତ୍ୱ ତୁଲେଇବାକୁ ଭାରତକୁ ଆସିଥାନ୍ତି, ପ୍ରଥମେ କ'ଣ କରିଥାନ୍ତି ନା ରାଷ୍ଟ୍ରପତିଙ୍କୁ ଦେଖା କରିଥାନ୍ତି ଏବଂ ତାଙ୍କର ଯେଉଁ ପରିଚୟ ପତ୍ର ସବୁ ରହିଲା, ସେ ସବୁ କ'ଣ କରିଥାନ୍ତି ନା ରାଷ୍ଟ୍ରପତିଙ୍କ ପାଖରେ ଦାଖଲ କରିଥାନ୍ତି। ବୁଝିଗଲା? ତାହେଲେ ରାଷ୍ଟ୍ରପତି ଦେଖିବ ପିଲାମାନେ, ଆମର ଅନେକ ସମୟରେ ବିଦେଶକୁ ଗସ୍ତ କରିଥାନ୍ତି। କ'ଣ ପାଇଁ ନା ଯେମିତିକି ଆମ ଦେଶର ବାହାର ଯେଉଁ ଦେଶ ସବୁ ରହିଲା ବା ଆନ୍ତର୍ଜାତୀୟ ସ୍ତରରେ ଯେଉଁ ସବୁ ଦେଶ ରହିଲା, ତା ସହିତ କେମିତି ସବୁ ଉତ୍ତମ ସମ୍ପର୍କ ଗଢ଼ି ଉଠିବ। ଆଉ ମଧ୍ୟ ରାଷ୍ଟ୍ରପତି କ'ଣ କରିଥାନ୍ତି ନା ଯେତେବେଳେ ଆମ ଦେଶ ଆଉ ଗୋଟେ ବିଦେଶ ରାଷ୍ଟ୍ର ସହିତ ସମ୍ପର୍କ ଯୋଡ଼ିବାକୁ ଯାଉଥାଏ, ସେତେବେଳେ ରାଷ୍ଟ୍ରପତି ସବୁ କ୍ଲିୟର କରିଥାନ୍ତି କି କ'ଣ ପାଇଁ ଆମ ଦେଶ ଗୋଟେ ଯେଉଁ ଦେଶ ସହିତ ସମ୍ପର୍କ ସ୍ଥାପନ କରିବାକୁ ଯାଉଛି, କ'ଣ ପାଇଁ ଗୋଟେ ସୁସମ୍ପର୍କ ଗଢ଼ିବାକୁ ଯାଉଛି, ମାନେ ତା ଲକ୍ଷ୍ୟ, ତା ଉଦ୍ଦେଶ୍ୟ ସବୁ ବିଷୟରେ ସେ ଦେଶକୁ ସୂଚନା ପ୍ରଦାନ କରିଥାନ୍ତି। ତାହେଲେ ପିଲାମାନେ, ବୁଝିପାରିଲ କୂଟନୈତିକ କ୍ଷମତା ବିଷୟରେ ରାଷ୍ଟ୍ରପତିଙ୍କର? ତାହେଲେ ଏବେ ଆମେ ଦେଖିବା ରାଷ୍ଟ୍ରପତିଙ୍କର ବ୍ୟବସ୍ଥାପିକ କ୍ଷମତା। ତାହେଲେ ରାଷ୍ଟ୍ରପତିଙ୍କ ବ୍ୟବସ୍ଥାପିକ କ୍ଷମତା କ'ଣ ନା ରାଷ୍ଟ୍ରପତି ହେଉଛନ୍ତି କେନ୍ଦ୍ର ସଂସଦର ଏକ ଅବିଚ୍ଛେଦ୍ୟ ଅଙ୍ଗ। ତାହେଲେ ପିଲାମାନେ, କେନ୍ଦ୍ର ସଂସଦ କାହାକୁ କାହାକୁ ନେଇ ଗଠିତ ନା କେନ୍ଦ୍ର ସଂସଦ ଆମର ରାଷ୍ଟ୍ରପତି, ଲୋକସଭା ଏବଂ ରାଜ୍ୟସଭାକୁ ନେଇ ଗଠିତ ହୋଇଥାଏ। ମନେ ରହିଲା ନା? କେନ୍ଦ୍ର ସଂସଦ କାହାକୁ କାହାକୁ ନେଇ ଗଠିତ? ରାଷ୍ଟ୍ରପତି, ରାଜ୍ୟସଭା ଆଉ ଲୋକସଭାକୁ ନେଇ ଗଠିତ ହୋଇଥାଏ। ତାହେଲେ ଆମର ଯେଉଁ ରାଷ୍ଟ୍ରପତି ରହିଲେ, ଯେତେବେଳେ ବି ଇଚ୍ଛା ପ୍ରକାଶ କରିବେ, ମାନେ ତାଙ୍କ ବ୍ୟବସ୍ଥାପିକ କ୍ଷମତା ବିଷୟରେ ମୁଁ କହୁଛି ହେଲା, ଯେତେବେଳେ ବି ରାଷ୍ଟ୍ରପତି ଆମର ଚାହିଁବେ, ଉଭୟ ରାଜ୍ୟସଭା ଆଉ ଲୋକସଭାରେ କ'ଣ କରିବେ ନା ଅଧିବେଶନ ପାରିବେ ଏବଂ ଆଗାମୀ ଅଧିବେଶନ ପର୍ଯ୍ୟନ୍ତ ସେଇ ଯେଉଁ ଅଧିବେଶନଟା ରହିଲା ପ୍ରୋରୋଗ ରଖିପାରିବେ। ପ୍ରୋରୋଗ ମାନେ କ'ଣ ନା ସ୍ଥଗିତ ରଖିପାରିବେ। ତାହେଲେ ପ୍ରଥମେ ଯେଉଁ ଆମର ଅଧିବେଶନ ରାଷ୍ଟ୍ରପତି ଡକେଇଥିବେ, ସେଇଟା ଯଦି ସେ ସ୍ଥଗିତ ରଖିବାକୁ ଚାହୁଁଛନ୍ତି ଆଗାମୀ କ'ଣ ଅଧିବେଶନ ପର୍ଯ୍ୟନ୍ତ, ତାହେଲେ ତାର ସେ ୱାର୍ଡଟାକୁ ଆମେ ସ୍ଥଗିତ ରଖିବା ୱାର୍ଡଟାକୁ ପ୍ରୋରୋଗ ବୋଲି କହିଥାଉ। ତାହେଲେ ରାଷ୍ଟ୍ରପତି ଉଭୟ ଗୃହରେ ଅଧିବେଶନ ଡକେଇଥାନ୍ତି ଏବଂ ଆଗାମୀ ଅଧିବେଶନ ପର୍ଯ୍ୟନ୍ତ ସେହି ଅଧିବେଶନଟିକୁ ଉଭୟ ଗୃହର, ନା କି ଗୋଟେ ଗୃହର, ହେଲା, ରାଜ୍ୟସଭା ଆଉ ଲୋକସଭା ଉଭୟ ଗୃହର ଅଧିବେଶନଟିକୁ ପ୍ରୋରୋଗ ରଖିଥାନ୍ତି। ବୁଝିଗଲା ପିଲାମାନେ? ତାପରେ ଯଦି ପ୍ରଧାନମନ୍ତ୍ରୀ ଆମର ରାଷ୍ଟ୍ରପତିଙ୍କୁ ପରାମର୍ଶ ଦେଇଥାନ୍ତି, ତାହେଲେ ରାଷ୍ଟ୍ରପତି କ'ଣ କରିଥାନ୍ତି ନା ପ୍ରଧାନମନ୍ତ୍ରୀଙ୍କ ପରାମର୍ଶ କ୍ରମେ ଲୋକସଭାକୁ ଭାଙ୍ଗି ଦେଇଥାନ୍ତି। ବୁଝିଗଲା? ତାହେଲେ ଯଦି କିଏ ପରାମର୍ଶ ଦେବେ ନା ପ୍ରଧାନମନ୍ତ୍ରୀ ଯଦି ରାଷ୍ଟ୍ରପତିଙ୍କୁ ଆମର ପରାମର୍ଶ ଦେବେ, ତାହେଲେ ତାଙ୍କରି ପରାମର୍ଶ କ୍ରମରେ ରାଷ୍ଟ୍ରପତି ଲୋକସଭାକୁ ଭାଙ୍ଗିଦେବେ। ତାପରେ ଆମର ଯେତେବେଳେ ଗୋଟେ ସାଧାରଣ ଚିଠା ଆଇନଟେ କ'ଣ ହେଉଛି ନା ଉଭୟ ଗୃହରେ ଯେତେବେଳେ ଉପସ୍ଥାପନ କରାଯାଉଛି, ସେତେବେଳେ ଯଦି ଉଭୟ ଗୃହର ସଦସ୍ୟମାନଙ୍କ ମଧ୍ୟରେ ମତ ପାର୍ଥକ୍ୟ ଦେଖାଦେବ, ତାହେଲେ କ'ଣ ହେବ ନା ରାଷ୍ଟ୍ରପତି ସେତେବେଳେ କ'ଣ କରିବେ ନା ଗୋଟେ ମିଳିତ ଅଧିବେଶନ ଡକାଇବେ। ତାହେଲେ ପିଲାମାନେ, ମିଳିତ ଅଧିବେଶନ ଅର୍ଥ କ'ଣ ନା ମିଳିତ ଅଧିବେଶନରେ ଉଭୟ ଗୃହର ସଦସ୍ୟ ଉପସ୍ଥିତ ରହିବେ, ମାନେ ରାଜ୍ୟସଭା ଆଉ ଲୋକସଭା ଉଭୟ ସଭାର ସଦସ୍ୟମାନେ ସେଠି ଉପସ୍ଥିତ ରହିବେ। ତାହେଲେ ସେ ଯେଉଁ ମିଳିତ ଅଧିବେଶନର ସଭାପତିତ୍ୱ କିଏ କରିବେ ନା ଲୋକସଭାର ଯେଉଁ ବାଚସ୍ପତି ଯିଏ ଥିବେ, ସିଏ ମିଳିତ ଯେଉଁ ଅଧିବେଶନ ଆମର ରହିଲା ତାର ସଭାପତିତ୍ୱ କରିବେ। ତାହେଲେ ଯେତେବେଳେ କ'ଣ ହବ ନା ଗୋଟେ ସାଧାରଣ ଚିଠା ଆଇନକୁ ନେଇକି ଯେତେବେଳେ ଉଭୟ ଗୃହରେ ମତ ପାର୍ଥକ୍ୟ ଦେଖାଯିବ, ତାହେଲେ ରାଷ୍ଟ୍ରପତି ମିଳିତ ଅଧିବେଶନକୁ ଡକେଇବେ ଏବଂ ମିଳିତ ଅଧିବେଶନ ମାଧ୍ୟମରେ ତାର ସମାଧାନ କରିବେ। ବୁଝିଗଲା? ତାପରେ କ'ଣ କରିବେ ନା ଯେତେବେଳେ ଆମର ପ୍ରତ୍ୟେକ ସାଧାରଣ ନିର୍ବାଚନ ପରେ ଏବଂ ପ୍ରତ୍ୟେକ ବର୍ଷର ପ୍ରାରମ୍ଭରେ ଯେଉଁ ପ୍ରଥମ ଅଧିବେଶନ ଆମର ରହିଲା, ସେଥିରେ ରାଷ୍ଟ୍ରପତି ଅଭିଭାଷଣ ଦେଇଥାନ୍ତି। ଆଉ ସେ ଅଭିଭାଷଣରେ ସେ କ'ଣ କହିଥାନ୍ତି ନା କ'ଣ ପାଇଁ ସେ ଯେଉଁ ଅଧିବେଶନଟାକୁ ସେ କ'ଣ ପାଇଁ ଆହ୍ୱାନ କରିଛନ୍ତି ଏବଂ ସରକାର ଯଦି ସେ ସମୟରେ ସରକାର କିଛି ନୀତି ଆମର କ'ଣ ପ୍ରସ୍ତୁତ କରିଥିବେ ଆମ ଜନସାଧାରଣଙ୍କ ପାଇଁ, ତା ବିଷୟରେ ମଧ୍ୟ କହିଥାନ୍ତି ଯେ ସରକାରଙ୍କ ଯେଉଁ ନୀତି ସବୁ ରହିଲା ସେ ଅଧିବେଶନରେ ସେ ଅଭିଭାଷଣ ମାଧ୍ୟମରେ ସବୁ କହିଥାନ୍ତି। ଆଉ ମଧ୍ୟ ଆମ ଜନସାଧାରଣଙ୍କ ପାଇଁ ଆଗାମୀ ଦିନରେ କି କି ସବୁ ହିତକର କାର୍ଯ୍ୟ ହେବ ବା ସରକାର ସବୁ କି କି ହିତକର ବିଶେଷ କାର୍ଯ୍ୟକ୍ରମ କରିବେ, ତା ବିଷୟରେ ମଧ୍ୟ କ'ଣ କରିଥାନ୍ତି ନା ରାଷ୍ଟ୍ରପତି ସେଇ ଅଭିଭାଷଣ ମାଧ୍ୟମରେ ଜଣାଇ ଦେଇଥାନ୍ତି।
ତାହେଲେ ପିଲାମାନେ, ଆମେ ପ୍ରିଭିୟସ୍ କ୍ଲାସ୍ରେ ଅଷ୍ଟମ ଶ୍ରେଣୀ ରାଜନୀତି ବିଜ୍ଞାନର ପ୍ରଥମ ଅଧ୍ୟାୟ କେନ୍ଦ୍ର ସରକାରଙ୍କର ରାଷ୍ଟ୍ରପତିଙ୍କ କ୍ଷମତା ବିଷୟରେ ପଢ଼ିଥିଲେ। ତାହେଲେ ରାଷ୍ଟ୍ରପତିଙ୍କ କ୍ଷମତାରେ ଆମେ ବ୍ୟବସ୍ଥାପିକା କ୍ଷମତା ବିଷୟରେ ପଢ଼ିଥିଲେ, କିନ୍ତୁ ସେଇଟା ଅଳ୍ପ ପଢ଼ିଥିଲେ। ତାହେଲେ ବ୍ୟବସ୍ଥାପିକା କ୍ଷମତା ବା ରାଷ୍ଟ୍ରପତିଙ୍କର ଯେଉଁ ବ୍ୟବସ୍ଥାପିକା କ୍ଷମତାରେ ଆଉ କ'ଣ କ'ଣ ସବୁ ରହିଅଛି, ତାକୁ ଆଜି ଆମେ ଦେଖିବା। ତାହେଲେ ବ୍ୟବସ୍ଥାପିକା କ୍ଷମତା ଅନୁସାରେ ରାଷ୍ଟ୍ରପତିଙ୍କ ବିନା ସମ୍ମତିରେ କୌଣସି ଚିଠା ଆଇନ ପୂର୍ଣ୍ଣାଙ୍ଗ ଆଇନରେ ପରିଣତ ହୋଇପାରିବ ନାହିଁ। ତାହେଲେ ମୁଁ ତୁମକୁ ପୂର୍ବରୁ ବି କହିଥିଲି, ଗୋଟେ ଆଇନ ଯେତେବେଳେ ରାଷ୍ଟ୍ରପତିଙ୍କର ସାଇନ୍ ପାଉନି ବା ସିଗ୍ନେଚର୍ ପାଉନି, ସେଇଟା କ'ଣ ହେଇପାରିବନି ନା ଗୋଟେ ଆକ୍ଟରେ ପରିଣତ ହୋଇପାରିବ ନାହିଁ। ତାହେଲେ ରାଷ୍ଟ୍ରପତିଙ୍କର ସମ୍ମତି ଗୋଟେ ଆକ୍ଟ ପାଇଁ ନିହାତି ଆବଶ୍ୟକ। ବୁଝିଗଲା? ତାହେଲେ ତମେ ବର୍ତ୍ତମାନ ସୁଦ୍ଧା ପଢ଼ିନ ଯେ କେମିତି ଆମର ଯେଉଁ ଆଇନକୁ ଗୃହୀତ କରାହେବ ସଭାରେ, ସେଇଟା ତମେ ନେକ୍ସଟ କ୍ଲାସ୍ରେ ସବୁ ପଢ଼ିବ। ତାହେଲେ ଆମର କ'ଣ ନା ସଂସଦର ଉଭୟ ଗୃହରେ ଯଥାରୀତି ଭାବରେ ବା ନିୟମ ଅନୁସାରେ ଚିଠା ଆଇନଟାକୁ ଗୃହୀତ କରାହେବ। ଯେତେବେଳେ ଗୃହୀତ ହେଇସାରିଲା ପରେ ରାଷ୍ଟ୍ରପତିଙ୍କ ସମ୍ମତି ପାଇଁ ସେ ଚିଠା ଆଇନଟାକୁ ପଠାଯିବ। ବୁଝିଗଲା? ତାହେଲେ ରାଷ୍ଟ୍ରପତିଙ୍କ ସମ୍ମତି ପାଇଁ କେମିତି ଆସେ ନା ଆଗ ହେଉଛି ସଂସଦର ଉଭୟ ଗୃହରେ ସେ ଯେଉଁ ଚିଠା ଆଇନଟା ରହିଲା ସେଇଟା ଗୃହୀତ କରାହେବ, ତାପରେ ଯାଇକି ରାଷ୍ଟ୍ରପତିଙ୍କ ସମ୍ମତି ପାଇଁ ଆସିବ। କିନ୍ତୁ ଏଠି ରାଷ୍ଟ୍ରପତିଙ୍କ ପାଖରେ ମୁଖ୍ୟତଃ ତିନିଟା ଅପସନ୍ ଥାଏ। କେତେଟା ଅପସନ୍ ଥାଏ ନା ରାଷ୍ଟ୍ରପତିଙ୍କ ପାଖରେ ମୁଖ୍ୟତଃ ତିନିଟା ଅପସନ୍ ଥାଏ। କ'ଣ କ'ଣ ନା ତାଙ୍କ ପାଖକୁ ଯେଉଁ ଚିଠା ଆଇନଟା ଆସିଥାଏ, ଯଦି ରାଷ୍ଟ୍ରପତି ଚାହିଁବେ ତାକୁ ସମ୍ମତି ପ୍ରଦାନ କରିଦେବେ, ଆଉ ସେଟା କ'ଣ ହେଇଯିବ ନା ପୂର୍ଣ୍ଣାଙ୍ଗ ଆଇନରେ ପରିଣତ ହେଇଯିବ। ଏଇଟା ହେଉଛି ଅପସନ୍ 1।
ଆଉ ସେକେଣ୍ଡ ଅପସନ୍ଟା କ'ଣ ନା ଅର୍ଥ ସମ୍ବନ୍ଧୀୟ ଆଇନକୁ ଛାଡ଼ିଦେଲେ ରାଷ୍ଟ୍ରପତି ଆଉ ଯେକୌଣସି ସାଧାରଣ ଚିଠା ଆଇନଟାକୁ ପୁନର୍ବାର କ'ଣ କ'ଣ ଯେଉଁ ସଂସଦର ଉଭୟ ଗୃହ ରହିଲା ତା ପାଖକୁ ପୁନର୍ବିଚାର ପାଇଁ କ'ଣ କରିଥାନ୍ତି ନା ଫେରସ୍ତ କରିଦେଇଥାନ୍ତି। ନା ଯଦି ସେଇ ଯେଉଁ ଆମର ରହିଲା ଆଇନ ଯେଉଁ ରହିଲା ବା ଚିଠା ଆଇନ, ସାଧାରଣ ଚିଠା ଆଇନ ଯେଉଁ ରହିଲା, ଯଦି ସେଥିରେ କିଛି ତ୍ରୁଟି ରହିଯାଇଛି, ତାହେଲେ ରାଷ୍ଟ୍ରପତି କ'ଣ କରିବେ ନା ତାକୁ ପୁନର୍ବାର ଯେଉଁ ସଂସଦର ଉଭୟ ଗୃହକୁ ପଠାଇବେ, ତାକୁ ପୁନଃ ବିଚାର ପାଇଁ ପଠାଇବେ, ତାପରେ କ'ଣ ସମ୍ମତି ପାଇଁ ସେମାନେ ପୁନର୍ବାର ପଠାଇବେ। ତାହେଲେ ଏଇଟା ଥିଲା ଅପସନ୍ 2। ହେଲା କ'ଣ ନା ଅର୍ଥ ସମ୍ବନ୍ଧୀୟ ବିଲ୍କୁ ଛାଡ଼ିକି ଆଉ ବାକି ଯେତେକ ସାଧାରଣ ଚିଠା ଆଇନ ରହିଲା, ରାଷ୍ଟ୍ରପତି ତାକୁ ସଂସଦର ଉଭୟ ଗୃହକୁ ପୁନଃ ବିଚାର ପାଇଁ ପଠାଇ ପାରିବେ। ଏଇଟା ସେକେଣ୍ଡ ଅପସନ୍ ଥିଲା। ଥାର୍ଡ଼ ଅପସନ୍ କ'ଣ ନା ଯେଉଁ ଯେତେବେଳେ ରାଷ୍ଟ୍ରପତି ଫେରସ୍ତ କରିଦେବେ ଯେଉଁ ଆମର କ'ଣ ସାଧାରଣ ଚିଠା ଆଇନଟାକୁ, ସେତେବେଳେ ସଂସଦର ଉଭୟ ଗୃହ ସଂଶୋଧନ କରିକି ବା ବିନା ସଂଶୋଧନରେ ଯଦି ରାଷ୍ଟ୍ରପତିଙ୍କ ପୁନଃ ସମ୍ମତି ପାଇଁ ସେଟାକୁ ପଠେଇବ, ତାହେଲେ ରାଷ୍ଟ୍ରପତି ତାକୁ ସମ୍ମତି ପ୍ରଦାନ କରିବାକୁ ବାଧ୍ୟ ହେବେ। ମାନେ ମୁଁ ତୁମକୁ ସେକେଣ୍ଡ ଅପସନ୍ରେ କ'ଣ କହିଲି ନା ଅର୍ଥ ସମ୍ବନ୍ଧୀୟ ବିଲ୍କୁ ଛାଡ଼ିଦେଲେ ରାଷ୍ଟ୍ରପତି ଆଉ ଯେଉଁ ସବୁ ସାଧାରଣ ଚିଠା ଆଇନ ରହିଲା ତାକୁ ଫେରସ୍ତ କରିଦେବେ, ମାନେ ଗୋଟିଏ ଥର ପାଇଁ ହିଁ ଫେରସ୍ତ କରିପାରିବେ। କେଉଁଠିକି ନା ସଂସଦର ଉଭୟ ଗୃହକୁ ପୁନଃ ବିଚାର ପାଇଁ। ଯଦି ସଂସଦର ଉଭୟ ଗୃହ ତାକୁ ବିଚାର କରୁ ବା ବିଚାର ନ କରିକି ବା ସଂଶୋଧନ କରୁ ବା ସଂଶୋଧନ ନ କରିକି ରାଷ୍ଟ୍ରପତିଙ୍କ ସମ୍ମତି ପାଇଁ ପୁନର୍ବାର ପଠାଇବ, ତାହେଲେ ଏଥର ରାଷ୍ଟ୍ରପତି ସମ୍ମତି ପ୍ରଦାନ କରିବାକୁ ବାଧ୍ୟ ହେବେ। ବୁଝିଗଲା ପିଲାମାନେ? ତାହେଲେ ରାଷ୍ଟ୍ରପତି କ'ଣ ପାଇଁ ଯେଉଁ ଅର୍ଥ ସମ୍ବନ୍ଧୀୟ ବିଲ୍କୁ କ'ଣ ଫେରସ୍ତ କରିପାରିବେନି, ଆମେ ସେଇଟା ଜାଣିବା। କାରଣ ଅର୍ଥ ସମ୍ବନ୍ଧୀୟ ବିଲ୍ ଯେତେବେଳେ ଲୋକସଭାରେ ଗୃହୀତ ହୁଏ, ତା ପୂର୍ବରୁ ସେଇଟା ହେଉଛି ରାଷ୍ଟ୍ରପତିଙ୍କ ପ୍ରାକ୍ ଅନୁମତି ଲୋଡ଼ିଥାଏ। ତାମାନେ କ'ଣ ହେଲା? ଅର୍ଥ ସମ୍ବନ୍ଧୀୟ ବିଲ୍ ଆଗ ରାଷ୍ଟ୍ରପତିଙ୍କର କ'ଣ ଅନୁମତି ନେଇକି ଆସିଥାଏ। ତାହେଲେ ଯେତେବେଳେ ଅନୁମତି ନେଇକି ଆସେ, ଆଉ ରାଷ୍ଟ୍ରପତି ତାକୁ ଫେରସ୍ତ କରିପାରିବେ କି ନା? କାରଣ ରାଷ୍ଟ୍ରପତିଙ୍କ ହାତରେ ଗୋଟିଏ ମାତ୍ର ଚାନ୍ସ ଅଛି, ସେ ଗୋଟିଏ ଥର ଫେରସ୍ତ କରିପାରିବେ। ଦ୍ୱିତୀୟ ଥର ଯଦି ଆସିଲା, ତାହେଲେ ସମ୍ମତି ଦେବାକୁ ବାଧ୍ୟ ହେବେ। କିନ୍ତୁ ଅର୍ଥ ସମ୍ବନ୍ଧୀୟ ବିଲ୍କୁ ରାଷ୍ଟ୍ରପତି ବିଲକୁଲ ବି ଫେରସ୍ତ କରିପାରିବେ ନାହିଁ, କାରଣ ସେଥିଲାଗି ତାଙ୍କର ପ୍ରାକ୍ ଅନୁମତି ଲୋଡ଼ା ହେଇଥାଏ। ବୁଝିଗଲା? ତାହେଲେ ତମ ମନରେ ଗୋଟେ କୋଶ୍ଚିନ୍ ଆସୁଥିବ, ଖାଲି କ'ଣ ଅର୍ଥ ସମ୍ବନ୍ଧୀୟ ବିଲ୍ ନା ଆଉ ମାନେ କିଛିଟା ବିଲ୍ ଅଛି ଯାହାକୁ ବି ରାଷ୍ଟ୍ରପତି ଫେରସ୍ତ କରିପାରିବେନି? ତାହେଲେ ଆହୁରି ବହୁତ କିଛି ବିଲ୍ ଅଛି ଯାହାକୁ ରାଷ୍ଟ୍ରପତି ଫେରସ୍ତ କରିପାରିବେନି। କ'ଣ କ'ଣ ସେ ବିଲ୍ ନା ଯଦି କିଛି ଗୋଟେ ନୂତନ ରାଜ୍ୟ ପ୍ରତିଷ୍ଠା ହେବ ବା ଗୋଟେ ରାଜ୍ୟର ସୀମା ପରିବର୍ତ୍ତନ କରାଯିବ, ଆଉ ଯଦି ଗୋଟେ ରାଜ୍ୟର ନାମ ପରିବର୍ତ୍ତନ କରାହେବ, ତାହେଲେ ଏ କ୍ଷେତ୍ରରେ କ'ଣ ହେବ ନା ରାଷ୍ଟ୍ରପତିଙ୍କର ପୂର୍ବରୁ ଅନୁମତି ଲୋଡ଼ା ହେଇଯାଇଥାଏ। ତ ସେଥିଲାଗିକା ଏଗୁଡ଼ାକୁ ରାଷ୍ଟ୍ରପତି କ'ଣ କରିପାରିବେନି ନା ଫେରସ୍ତ କରିପାରିବେନି। ବୁଝିଗଲା? ଆଉ ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି, ଆମର ଯେଉଁ ସମ୍ବିଧାନ ସଂଶୋଧନ କରାଯାଇଥାଏ, ତା ସମ୍ପର୍କୀୟ ଯଦି କୌଣସି ଆଇନ ଆସିଲା, ତାହେଲେ ଯେଉଁ ସାଧାରଣ ଚିଠା ଆଇନ ଯାହାକୁ ତୁମେ ବୁଝୁଛ ହେଲା, ତା ସମ୍ପର୍କିତ ଯଦି କୌଣସି ସାଧାରଣ ଚିଠା ଆଇନ ଆସିଲା, ତାହେଲେ ରାଷ୍ଟ୍ରପତି ତାକୁ ସମ୍ମତି ପ୍ରଦାନ କରିବାକୁ ବାଧ୍ୟ ହେବେ। ବୁଝିଗଲା ପିଲାମାନେ?